ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ସୋୟାବିନ୍ ପକୋଡ଼ିର ବିରିୟାନୀ। ତ ସୋୟାବିନ୍ ପକୋଡ଼ିର ବିରିୟାନୀ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗୋଟେ ପିଆଜ, କିଛି ଲୁଣ, କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, ବୁଟ ଡାଲି, ଭିଜା ଯାଇଥିବା ବୁଟ ଡାଲି, ଗୋଟେ ସିଝା ଆଳୁ ଆଉ କିଛି ସୋୟାବିନ୍, ଆଉ ତାକୁ ମୁଁ ବତୁରେଇକି ରଖିଦେଇଛି। କିଛି ରିଫାଇନ୍ ଅଏଲ୍ ଆଉ ବାସୁମତୀ ଚାଉଳ। ବଡ଼ କପ୍ ମାପର ବାସୁମତୀ ଚାଉଳକୁ ମୁଁ ଧୋଇକି ଗୋଟେ ଥାଳିରେ ଶୁଖେଇ ଦେଇଛି। କିଛି କଞ୍ଚା ଲଙ୍କା, ଅଧା ବିଟ୍ରୁଟ୍, ଗୋଟେ ଗାଜର, ପୋଦିନା ପତ୍ର, ଧନିଆ ପତ୍ର, ପିଆଜ, ଡାଲଚିନି ଆଉ ଏଇଟା ମୁଁ ସୁହାନାର କିଛି ବିରିୟାନୀ ପାଉଡ଼ର ନେଇଛି। ଏବେ ହାଣ୍ଡିକୁ ଆମେ ଗ୍ୟାସରେ ବସେଇଦେବା। ଅଧ ହାଣ୍ଡି ପାଣି ନେଇକି ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ମୁଁ ପକୁଡ଼ି ପ୍ରସ୍ତୁତ କରିବି। ସୋୟାବିନ୍, ଆଳୁ, ବୁଟ ଡାଲି, ପିଆଜ, କିଛି ଲଙ୍କାଗୁଣ୍ଡ, କିଛି ଲୁଣ ସ୍ୱାଦ ଅନୁସାରେ, କିଛି ହଳଦୀ, କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ରକୁ ମୁଁ ମିଶାଇକି ଗ୍ରାଇଣ୍ଡ କରିଦେବି। ଆଉ ଫ୍ରେଣ୍ଡସ୍, ମନେ ରଖିବେ, ଗ୍ରାଇଣ୍ଡଟା ପୁରା ପେଷ୍ଟ କରିବେନି, ଟିକେ ଦରଦରବଟା ରଖିବେ। ଏବେ ମୋର ପାଣି ଗରମ ହେଇଯାଇଛି, ଫୁଟିବା ଷ୍ଟାର୍ଟ ହେଇଛି। ମୁଁ ସେଥିରେ କିଛି ରିଫାଇନ୍ ଅଏଲ୍ ପକାଉଛି ଆଉ ଡାଲଚିନି ପକାଇ ସାରିଲା ପରେ ମୁଁ ଏବେ ଯେଉଁ ବାସୁମତୀ ଚାଉଳକୁ ଧୋଇକି ଶୁଖେଇଥିଲି ସେଇଗୁଡ଼ାକୁ ପକାଇବି। ଆଉ ଭାତକୁ 100% କୁକ୍ କରିବିନି, ଓନ୍ଲି 8% ହିଁ, 80% ହିଁ କୁକ୍ କରିବି। ଆଉ ଫ୍ରେଣ୍ଡସ୍, ଭାତର ଢାଙ୍କୁଣୀ ଦେବେନି, ସେମିତି ଖୋଲା ଛାଡ଼ିଦେବେ। ଏବେ ପକୁଡ଼ି ବନେଇବା ପାଇଁ ମୋ ବ୍ୟାଟର ରେଡ଼ି ହେଇଗଲା। ମୁଁ ସେଥିରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଉଛି। ଏବେ ତେଲ ଗରମ ହେଇଯାଇଛି, ମୁଁ ପକୁଡ଼ି ପ୍ରସ୍ତୁତ କରିବି। ପକୁଡ଼ି ବନେଇଲା ବେଳେ ଫ୍ରେଣ୍ଡସ୍, ଛୋଟ ଛୋଟ କରିକି ପକୁଡ଼ି କରିବେ ଆଉ ପକୁଡ଼ି ନାଲି କଲର୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏବେ ପକୁଡ଼ି ଗୁଡ଼ିକ ନାଲି କଲର୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଏବେ ପକୁଡ଼ି ଗୁଡ଼ିକୁ ଛାଣିଦେବା। ଆମ ଭାତ ମଧ୍ୟ ରେଡ଼ି ହେଇସାରିଛି, 80% କୁକ୍ ହେଇସାରିଛି। ମୁଁ ଆପଣଙ୍କୁ ହାତରେ ଦେଖେଇ ଦେଉଛି। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ କିଛି ରିଫାଇନ୍ ଅଏଲ୍ ପକାଇବା, ସେଥିରେ କିଛି ଜିରା ପକାଇବା। ଜିରା ଫୁଟି ସାରିଲା ପରେ ସେଥିରେ କିଛି ପିଆଜ ପକାଇବା। ପିଆଜ ପକାଇ ସାରିଲା ପରେ ସେଥିରେ କିଛି କଞ୍ଚା ଲଙ୍କା, ଗାଜର, ବିନ୍ସକୁ ପକାଇ କିଛି ସମୟ ଗୋଳେଇବା। ଏବେ 5 ମିନିଟ୍ ପାଇଁ ଢାଙ୍କଣା ଦେଇଦେବା।
ଫ୍ରେଣ୍ଡସ୍, ଆମ ପକୁଡ଼ି ରେଡ଼ି ହେଇଯାଇଛି। ଏବେ ମୁଁ କଢ଼େଇର ଢାଙ୍କଣା ଖୋଲିକି ଦେଖୁଛି, ଆମର ଗାଜର ଆଉ ବିଟ୍ ହେଇଯାଇଛି। ଆମେ ସେଥିରେ ଟିକେ ଲୁଣ ପକାଇକି ଆଉ ଥରେ ଗୋଳେଇ ନେବା। ଆଉ ମୁଁ ରଖିଥିବା ସୁହାନା ମସଲାକୁ ସେଇଥିରେ ଆଡ଼୍ କରିବା। ଆଡ଼୍ କରିସାରି ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ମସଲାଟାକୁ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ରଖିଥିବା ପକୁଡ଼ିକୁ ଗୋଟେ ଗିନାରେ ଓଜାଡ଼ି ସେଥିରେ କପେ ପାଣି ଦେବା, କାରଣ ପକୁଡ଼ିକୁ 5 ମିନିଟ୍ ମୁଁ ବତୁରେଇବି, କାରଣ 5 ମିନିଟ୍ ବତୁରେଇ ସାରିଲା ପରେ ପକୁଡ଼ି ଟିକେ ନରମ ହୋଇଯିବ। ନରମ ହୋଇସାରିଲା ପରେ ବିରିୟାନୀରେ ଆମେ ସେ ପକୁଡ଼ିକୁ ପକାଇ ପାରିବା। ଏବେ ମୋ ମସଲା ରେଡ଼ି ହେଇଯାଇଛି। ଏବେ କୁକ୍ ହେଇଥିବା ଭାତକୁ ମୁଁ ସେଇଥିରେ ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ଟିକେ ଗୋଳେଇ ଦେବି ମସଲାକୁ। ଏବେ ପୁଦିନା ପତ୍ର, ଧନିଆ ପତ୍ର କାଟିକି ରଖିଥିଲି, ସେଇଟାକୁ ମୁଁ ଆଡ଼୍ କରିବି। ଆଉ ଯେଉଁ ପକୁଡ଼ିକୁ 5 ମିନିଟ୍ ପାଇଁ ବତୁରେଇଥିଲି, ତାକୁ ବି ମଧ୍ୟ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଭାତକୁ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ କିଛି ସଲ୍ଟ ପକାଇବା ଏବଂ 1 ସ୍ପୁନ୍ ପାଖାପାଖି ଟମାଟୋ ସସ୍ ଆଡ଼୍ କରିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସୋୟାବିନ୍ ପକୁଡ଼ି ବିରିୟାନୀ। ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କରନ୍ତୁ।
ପସନ୍ଦ ଆସୁଛି ଦେନ୍।